ଯେଉଁ ଏସୀୟ ହାତୀ ଭାରତବର୍ଷ ଏବଂ ଅନ୍ୟାନ୍ୟ ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଅଞ୍ଚଳର ରାଷ୍ଟ୍ରମାନଙ୍କରେ ରହିଛି, ସେମାନଙ୍କ ସଂଖ୍ୟା 27,000ରୁ 30,000 ଭିତରେ, 40,000ରୁ 50,000 ଭିତରେ ରହିଛି। କେବଳ ଭାରତବର୍ଷରେ 27,000ରୁ 30,000 ଭିତରେ ରହିଛି। ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଏଠି 2,000ରୁ କିଛି ଅଳ୍ପ କିଛି ଅଧିକ ସଂଖ୍ୟାର ହାତୀ ଅଛନ୍ତି। ଆଜି ସମଗ୍ର ବିଶ୍ୱରେ ହସ୍ତି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରହିଛି, ତାହା ହେଉଛି ମାତୃଜାତୀୟ ହାତୀ, ସେମାନଙ୍କର ତାଙ୍କର ଯେଉଁ ଗୋଷ୍ଠ ରହିଛି, ସେଥିରେ ଯେଉଁ ଭୂମିକା ରହିଛି, ତା ସହିତ ହାତୀମାନଙ୍କର ଯେଉଁ ସ୍ମୃତି ଶକ୍ତି ଯଥେଷ୍ଟ ଅଧିକ, ଏ ଦୁଇଟି ବିଷୟକୁ ଗୁରୁତ୍ୱ ପ୍ରଦାନ କରି ଆଲୋଚନା କରିବା ପାଇଁ ଚଳିତ ବର୍ଷର ବିଷୟବସ୍ତୁ ବା ପ୍ରସଙ୍ଗ ରହିଛି। ଆମେ ଯଦି ହାତୀମାନଙ୍କର ବର୍ତ୍ତମାନର ସ୍ଥିତି କଥା ଆଲୋଚନା କରିବା, ସମଗ୍ର ବିଶ୍ୱ ସ୍ତରରେ ମୁଖ୍ୟତଃ ଦୁଇଟି ଜାତିର ହାତୀ, ଗୋଟିଏ ଆଫ୍ରିକୀୟ ଜାତି ଆଉ ଗୋଟେ ହେଉଛି ଏସୀୟ ହାତୀ। ଏ ଦୁଇଟି ଜାତିର ହାତୀଙ୍କର ସଂଖ୍ୟା ବର୍ତ୍ତମାନ ଯଥେଷ୍ଟ କମି କମି ଯାଉଛି। ଆଫ୍ରିକୀୟ ବିଭିନ୍ନ ଦେଶମାନଙ୍କରେ ସେଇ ହାତୀମାନଙ୍କର ସଂଖ୍ୟା ବର୍ତ୍ତମାନ 4,15,000 ପାଖାପାଖି ରହିଛି। ଅନ୍ୟପକ୍ଷରେ ଯେଉଁ ଏସୀୟ ହାତୀ ଭାରତବର୍ଷ ଏବଂ ଅନ୍ୟାନ୍ୟ ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଅଞ୍ଚଳର ରାଷ୍ଟ୍ରମାନଙ୍କରେ ରହିଛି, ସେମାନଙ୍କ ସଂଖ୍ୟା 27,000ରୁ 30,000 ଭିତରେ, 40,000ରୁ 50,000 ଭିତରେ ରହିଛି। କେବଳ ଭାରତବର୍ଷରେ 27,000ରୁ 30,000 ଭିତରେ ରହିଛି। ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଏଠି 2,000ରୁ କିଛି ଅଳ୍ପ କିଛି ଅଧିକ ସଂଖ୍ୟାର ହାତୀ ଅଛନ୍ତି। କିନ୍ତୁ ଯଦି ଆମେ ଇତିହାସ ପୃଷ୍ଠାକୁ ଯିବା, ଦେଖିବା, ଗୋଟିଏ ସମୟରେ ରଜାମାନଙ୍କ ସମୟରେ ଖାଲି ଓଡ଼ିଶାରେ ଲକ୍ଷାଧିକ ସଂଖ୍ୟାର ହାତୀ ଥିଲେ। ସମୟକ୍ରମେ ଯେଉଁଭଳି ଭାବରେ ହାତୀମାନଙ୍କର ବାସସ୍ଥଳୀ ଜଙ୍ଗଲକୁ ନଷ୍ଟଭ୍ରଷ୍ଟ କରାଚାଲିଛି ଏବଂ ତା'ର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ଯେତିକି ପରିମାଣର ଖାଦ୍ୟ ସେମାନଙ୍କର ଆବଶ୍ୟକ ରହିଛି, ସେ ପରିମାଣର ଖାଦ୍ୟ ଉପଲବ୍ଧ ହେଉନାହିଁ। ଜଳ ଉତ୍ସ ସବୁ ଆସ୍ତେ ଆସ୍ତେ ହଜି ହଜି ଯାଉଛି। ତା ସହିତ ଯେତେବେଳେ ଜଙ୍ଗଲ ଆଉ ଜଙ୍ଗଲକୁ ଯୋଡ଼ୁଥିବା ଯେଉଁ କରିଡର କୁହାଯାଉଛି, ବର୍ତ୍ତମାନ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା କେଉଁଠି ଶିଳ୍ପ ସ୍ଥାପନ ହେଲାଣି, କେଉଁଠି ମାଇନିଂ ବା ଖଣି ଉତ୍ତୋଳନ ହେଲାଣି, କେଉଁଠି ରାଜରାସ୍ତା ନିର୍ମାଣ ହେଲାଣି, ରେଲୱେ ଟ୍ରାକ୍ ତିଆରି ହେଲାଣି। ଏସବୁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ଅବକ୍ଷୟିତ ହେଉଛି ଆଉ ଜଙ୍ଗଲ ଜଙ୍ଗଲ ମଧ୍ୟରେ ଗ୍ୟାପ୍ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଆମେ ବାରମ୍ବାର ଆଲୋଚନା କରୁଛେ କିଭଳି ତାକୁ ସଂଯୋଗ କରାଯିବ, କରିଡର ସ୍ଥାପନ ହେବ। ଏହି ପରିପ୍ରେକ୍ଷୀରେ ହାତୀମାନେ ଜଙ୍ଗଲ ଭିତରେ ତାଙ୍କର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉନାହାନ୍ତି, ବାହାର ଅଞ୍ଚଳକୁ ଆସୁଛନ୍ତି, ମଣିଷ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁଥିପାଇଁ କେତେବେଳେ ହାତୀର ମୃତ୍ୟୁ ଘଟୁଛି, କେତେବେଳେ ମଣିଷର ମୃତ୍ୟୁ ଘଟୁଛି। ହାତୀ ମଣିଷ ସଂଘର୍ଷ ବୋଲିକି ବାରମ୍ବାର ଆଲୋଚନା କରାଯାଉଛି। ଆମ ରାଜ୍ୟରେ ପ୍ରତ୍ୟେକ ବର୍ଷ ପାଖାପାଖି 80 ସଂଖ୍ୟାର ହାତୀ ଏବଂ 100 ସଂଖ୍ୟାରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଇଏ ହେଉଛି ବିଡ଼ମ୍ବନାର ବିଷୟ। 2010 ମସିହାରୁ ଭାରତ ସରକାର ହାତୀକୁ ଅହିତୀୟ ପ୍ରାଣୀ ଭାବରେ ଡିକ୍ଲେୟାର କରିଛନ୍ତି, ଯେଉଁଥିପାଇଁ କି ଆମେ ହାତୀର ସୁରକ୍ଷା ଏବଂ ସଂରକ୍ଷଣକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ଆମେ ହାତୀକୁ ଆମର ପରମ୍ପରା ଧାର୍ମିକ ଦୃଷ୍ଟିକୋଣରୁ ପୂଜା ଅର୍ଚ୍ଚନା କରୁ। ସେ ଲକ୍ଷ୍ମୀଙ୍କର ବାହନ। ବିଭିନ୍ନ ଭାବରେ ହାତୀକୁ ପୂଜା କରାଯାଏ। ଆଗରୁ ଲୋକମାନଙ୍କ ଭିତରେ ଏଭଳିଆ ଗୋଟେ ଭାବନା ଥିଲା, ହାତୀକୁ ଦେଖିଲେ ଲୋକମାନେ ସେଇଠି ହିଁ ତାକୁ ଫୁଲ, ଅନ୍ୟାନ୍ୟ ଖାଦ୍ୟ ଦେଇକରି ପୂଜା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସଂଘର୍ଷ ସମୟ ଆସିଛି, ଯେହେତୁ ଜଙ୍ଗଲ ଭିତରେ ଠିକ୍ ଭାବରେ ସବୁ ଜିନିଷ ତାଙ୍କୁ ଉପଲବ୍ଧ ହେଉନାହିଁ, ସେମାନେ ବାହାର ଅଞ୍ଚଳକୁ ଆସୁଛନ୍ତି, ମଣିଷ ସହିତ ସଂଘର୍ଷ ହେଉଛି, ଉଭୟଙ୍କର କ୍ଷୟକ୍ଷତି ଘଟୁଛି। ଆକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ 14ଟି କରିଡୋର, ହାତୀ କରିଡୋର ସ୍ଥାପନ କରିବା ପାଇଁ 2010 ମସିହାରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟକ୍ରମେ ଏପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମେ ଆଶା କରିବା ଆଗାମୀ ଦିନରେ ମଣିଷ ହାତୀଙ୍କୁ ସୁଦୃଷ୍ଟିରେ ଦେଖିବା, ସେମାନଙ୍କର ସୁରକ୍ଷା ଯେଭଳି ବିପନ୍ନ ନ ହୁଏ, ଆମେ ଆମ ଭିତରେ ସଚେତନତା ସୃଷ୍ଟି କରିବା। ଯେତେବେଳେ ହାତୀ ବାହାରକୁ ଆସୁଛନ୍ତି, ତାଙ୍କଠାରୁ ଦୂରତା ରକ୍ଷା କରିବା। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ରେଲୱେ ଟ୍ରାକ୍ରେ ହେଉ, ଇଲେକ୍ଟ୍ରିକ୍ ଲାଇନ୍ ସଂସ୍ପର୍ଶରେ ଆସି ବା ରାସ୍ତାରେ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁ ଘଟୁଛି। କେତେକ ଜାଗାରେ ଲୋକମାନେ ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଉପାୟ, ଇଲେକ୍ଟ୍ରିକ୍ ସକ୍ ଦେଉଛନ୍ତି, କେଉଁଠି ବାଣ ବିସ୍ଫୋରଣ କରୁଛନ୍ତି ଇତ୍ୟାଦି ଘଟଣା ଘଟୁଛି। ଏସବୁକୁ ବନ୍ଦ କରାଯିବା ଦରକାର। ଲୋକଙ୍କ ଭିତରେ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ହାତୀକୁ ଶିକାର କରାଯାଉଛି, ଯେଉଁଥିପାଇଁ କି ହାତୀର ଯେଉଁ ଦାନ୍ତ ବହୁମୂଲ୍ୟ ପଦାର୍ଥ, ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହାର ଯଥେଷ୍ଟ ଅଧିକ ମୂଲ୍ୟ ରହିଛି, ତାକୁ ଗୋଟେ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ପାଇଁ କିଛି ଲୋକ ସେଥିରେ ନିୟୋଜିତ ଅଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ଆମ ଅଜାଣତରେ ଜଙ୍ଗଲ ଭିତରେ ହାତୀକୁ ମାରି ଦିଆଯାଉଛି ଏବଂ ସେମାନଙ୍କର ଦାନ୍ତକୁ ସଂଗ୍ରହ କରି ଲୋକମାନେ ନେଇକରି ବ୍ୟବସାୟରେ ଲଗାଉଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି। ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏହି ପ୍ରକ୍ରିୟାରେ ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି ତାଙ୍କ ଉପରେ ଅଧିକ ଚାପ ସୃଷ୍ଟି ହେଉଛି, ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଅନେକ ଜୀବଜନ୍ତୁ ବର୍ତ୍ତମାନ ବିଲୁପ୍ତ ହେଇ ଚାଲିଛନ୍ତି। ବିଶେଷ ଭାବରେ ବଡ଼ ବଡ଼ ଜୀବଜନ୍ତୁ, ହାତୀ, ବାଘ, ସିଂହ ଇତ୍ୟାଦି ଏଇଭଳି ଜୀବଜନ୍ତୁମାନେ ଅଧିକ ସଂଖ୍ୟାରେ ହ୍ରାସ ପାଇ ଚାଲିଛନ୍ତି ଏବଂ ବୈଜ୍ଞାନିକମାନଙ୍କର ଆଶଙ୍କା ରହୁଛି ଯେ ଏଇ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ହୁଏତ ବହୁ ସଂଖ୍ୟାରେ ଏଭଳି ଜୀବଜନ୍ତୁମାନେ ପୃଥିବୀରୁ ବିଲୁପ୍ତ ହେଇଯିବେ। ପରବର୍ତ୍ତୀ ପିଢ଼ି ଏ ସୁଯୋଗରୁ ବଞ୍ଚିତ ନ ହୁଅନ୍ତୁ। ଏଭଳି ସୁନ୍ଦର ଜୀବ, ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଜୀବ ମଧ୍ୟ ଆଗାମୀ ସମୟରେ ପୃଥିବୀରେ ବଞ୍ଚିକି ରହନ୍ତୁ। ତାଦ୍ୱାରା ଆମ ପ୍ରକୃତି ପରିବେଶ ଅଧିକ ଉପଭୋଗ୍ୟ ହେବ ଏବଂ ପ୍ରକୃତି ଯେଉଁ ଲକ୍ଷ୍ୟ ନେଇ ଏତେ ସବୁ ବିଭିନ୍ନ ଜାତିର ଜୀବଜନ୍ତୁ ଉଦ୍ଭିଦ ସୃଷ୍ଟି କରିଛି, ସେ ଲକ୍ଷ୍ୟ ସାଧନ ହେଉ ଏବଂ ଆମକୁ ଏ ପରିବେଶ ପ୍ରକୃତିରୁ ଯେଉଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବା ଉପଲବ୍ଧ ହେଉଛି, ତାହା ମଧ୍ୟ ଆଗାମୀ ପିଢ଼ି ପାଇଁ ଜାରି ରହୁ। ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଆଜି ହସ୍ତୀ ଦିବସ ପାଳନ ଅବସରରେ ଯେଉଁ ଲୋକମାନେ ହାତୀ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ହାତୀ ସୁରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।